2019ର ଲଢ଼େଇ ପାଇଁ ସମରସଜ୍ଜା। ତେବେ ନିର୍ବାଚନୀ ମଇଦାନର ଏ ବଡ଼ ଲଢ଼େଇରେ ରାଜ୍ୟର ତିନି ହେଭିୱେଟ୍ କେଉଁ ଦଳରେ ରହିବେ ତାକୁ ନେଇ ବଢୁଛି ସସ୍ପେନ୍ସ। ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ଏବଂ ଦିଲୀପ ରାୟଙ୍କୁ ନେଇ ରାଜନୈତିକ ପଣ୍ଡିତ କଷୁଛନ୍ତି ଗଣିତ। ବୈଜୟନ୍ତ ପଣ୍ଡ ପଦ୍ମ ଧରୁଥିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେପଟେ ଦିଲୀପ ଏବଂ ବିଜୟଙ୍କୁ ନେଇ ବିଜେଡିରେ ଗୋଳିଆ ସ୍ଥିତି, ଯାହା ଉପରୁ 2018ରେ ନୁହେଁ 2019ରେ ହିଁ ହଟିପାରେ ପରଦା।
ରାଜ୍ୟ ରାଜନୀତିରେ ଏବେ ବିବିଡି ଚର୍ଚ୍ଚା। ବିବିଡି ବିଜୟ, ବୈଜୟନ୍ତ ଓ ଦିଲୀପ ରାୟ କେଉଁ ଦଳକୁ ଯିବେ ତାକୁ ନେଇ ସସ୍ପେନ୍ସ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ତିନି ହେଭିୱେଟ୍ଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। ବିଜୟ ମହାପାତ୍ର, ଦିଲୀପ ରାୟ ଉଭୟ ବିଜେଡିରେ ଥିଲେ, ପରେ ବିଜେପିରେ ଏକାଠି ହେଲେ। ଏବେ କୁଆଡ଼େ ଯିବେ ତାକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ହେଉଛି ଦିଲୀପଙ୍କୁ ଦଳରେ ସାମିଲ କରିବା ନେଇ ନବୀନ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କୁ ନେଇ ନବୀନ ବର୍ତ୍ତମାନ ସୁଦ୍ଧା ହଁ କହିନାହାନ୍ତି। ଦଳର କିଛି ବରିଷ୍ଠ ନେତା ବିଜୟଙ୍କ ପାଇଁ ଲବି କରୁଥିଲେ ବି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ବିଜୟ ଯଦି ବିଜେଡିରେ ନ ମିଶନ୍ତି, ତେବେ ଦିଲୀପ ବିଜେଡିରେ ସାମିଲ ହେବେ କି ନାହିଁ, ନା ଉଭୟ ଆଉ କିଛି ବିକଳ୍ପ ଚିନ୍ତା କରିବେ? ବିଜେଡି ବି ଏମାନଙ୍କ ମିଶିବା ନେଇ କିଛି ସ୍ପଷ୍ଟ କରୁନାହିଁ।
ଆଜ୍ଞା, ସେ ମିଶିଲେଣି କି? ସେ ଆପଣଙ୍କୁ ସୂଚନା ଦେଇଛନ୍ତି କି ସେ ମିଶୁଛନ୍ତି ବୋଲି? ଆପଣଙ୍କ ପାଖରେ ସୂଚନା ନାହିଁ, ମୋ ପାଖରେ ସୂଚନା ନାହିଁ, ତାହେଲେ ଗୁଜବ ଉପରେ କାହିଁକି ଉତ୍ତର ରଖିବା?
କିଏ କୁଆଡ଼େ ମିଶିବ ସେ ଦୃଷ୍ଟିକୋଣକୁ ମୁଁ କାହିଁକି ଅନେଇବି? ଆମେ ଆମ ଦଳ କଥା ଚିନ୍ତା କରୁଛୁ। କାହିଁ ସେ ଥିଲେ କି କଂଗ୍ରେସରେ ହ୍ୟାମ୍ପର ହେବ? ସେ କଂଗ୍ରେସରେ ଥିଲେ କି? ଯେଉଁଠି ଥିଲେ ତାଙ୍କୁ ପଚାରନ୍ତୁ ତାଙ୍କର ହ୍ୟାମ୍ପର ହେଲା।
ସେପଟେ ଦୁଇଥରର ରାଜ୍ୟସଭା ସଦସ୍ୟ ଓ ଦୁଇଥରର ଲୋକସଭା ସଦସ୍ୟ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ିବା ପରେ ଏବେ ବିଜେପି ମୁହାଁ। ଆସନ୍ତା 24 ତାରିଖରେ ମୋଦିଙ୍କ ଖୋର୍ଦ୍ଧା ଗସ୍ତ ସମୟରେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏମିତି ବି ବୈଜୟନ୍ତ ବିଜେଡି ଛାଡ଼ିବାର 6 ମାସ ବିତିଲାଣି। ବୈଜୟନ୍ତ କି ବିଜେପି ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ରାଜ୍ୟ ବିଜେପି କହିଛି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବ ଦଳ।
ଆମେ ତ ଆଗରୁ ସ୍ୱାଗତ କରିଥିଲୁ। ଆଉ ଭାରତୀୟ ଜନତା ପାର୍ଟି ଏଠି ଖୋଲା ରଖିଛି ତା ଦ୍ୱାର। ଯେଉଁମାନେ ବି ଏଠି ଦଳରେ ଅନେକ ଲୋକ ଯୋଗ ଦେଉଛନ୍ତି, ଆପଣ ତାର ମୁକସାକ୍ଷୀ। ତ ଏଥିରେ ଆମେ ସ୍ୱାଗତ କରିବୁ।
ବିଜୟ, ବୈଜୟନ୍ତ, ଦିଲୀପ କିଏ କୁଆଡ଼େ ଯିବେ ତାକୁ ନେଇ ସସ୍ପେନ୍ସ। ତେବେ ଏହି ତିନି ହେଭିୱେଟ୍ ନିର୍ବାଚନ ମଇଦାନରେ ଦଳ ପାଇଁ ମ୍ୟାଚ୍ ୱିନର ହେଉଛନ୍ତି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ସୁମନ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।